ମାନନୀୟ ପ୍ରଧାନମନ୍ତ୍ରୀ ଯାହା ଆଜାଦି କା ଅମୃତ ମହୋତ୍ସବ ନାମରେ ଏକ ନୂଆ ମହୋତ୍ସବର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଆଉ କିଛି ଦିନ ପରେ ଆମେ ସ୍ୱାଧୀନତାର 75 ବର୍ଷ ଉତ୍ସବ ଆମେ ପାଳନ କରିବୁ, ଜାକଜମକରେ ପାଳନ କରିବୁ। ଏବଂ ସୌଭାଗ୍ୟକ୍ରମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଐତିହାସିକ ଦାଣ୍ଡି ଯାତ୍ରା, ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଲବଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦାଣ୍ଡି ଯାତ୍ରା କରିଥିଲେ ଗାନ୍ଧିଜୀ, ଯେଉଁଟାକି ଭାରତବର୍ଷର ସ୍ୱାଧୀନତାର ଆନ୍ଦୋଳନକୁ ଅଧିକ ପ୍ରୋତ୍ସାହିତ କରିଥିଲା, ଅଧିକ ଜ୍ୱଳନ୍ତ କରିଥିଲା ଏବଂ ଅଗ୍ନିମୟ କରିଥିଲା, ଆଜି ତାର 91ତମ ଜୟନ୍ତୀ ମଧ୍ୟ ପାଳନ କରିବାର ମହୋତ୍ସବ ଆମେ ଆରମ୍ଭ କରୁଛୁ। ଏବଂ ମୋ ମତରେ ଏଇଟା ସରକାରଙ୍କର ଅତି ଉଲ୍ଲେଖନୀୟ କାର୍ଯ୍ୟ। ଏବଂ କେବଳ ଭାରତ ସରକାର ନୁହନ୍ତି, ଓଡ଼ିଶାରେ ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନେତୃତ୍ୱରେ ଏବଂ ଏ ଦାଣ୍ଡି ଯାତ୍ରାର ମହୋତ୍ସବ ମଧ୍ୟ ସରକାରୀ ଭାବରେ ପାଳନ କରାଯାଉଛି ଏବଂ ବେସରକାରୀ ଭାବରେ ମଧ୍ୟ ପାଳନ କରାଯାଉଛି। ଏଇଟା ଆଜି ପାଇଁ ଏଥିପାଇଁ ଅତ୍ୟନ୍ତ ଜରୁରୀ ଯେ ସ୍ୱାଧୀନତା ପରେ ଆଜିର ଯେଉଁ ନୂଆ ପିଢ଼ି ଭାରତବର୍ଷରେ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବକୁ ଯେଉଁମାନେ ପ୍ରତ୍ୟକ୍ଷ କରିନାହାନ୍ତି ବା ଭାଗିଦାରୀ ଯେଉଁମାନଙ୍କର ନଥିଲା, କାରଣ ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେମାନଙ୍କର ଜନ୍ମ, ସେ ଇତିହାସକୁ ସେମାନଙ୍କୁ ବାରମ୍ବାର ସ୍ମରଣ କରିବାକୁ ପଡ଼ିବ। କାରଣ ଯେଉଁ ଦେଶ ନିଜର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଭୁଲିଯାଏ, ସେ ଦେଶର ସ୍ୱାଧୀନତା ଭବିଷ୍ୟତରେ ବିପନ୍ନ ହେବାର ସମ୍ଭାବନା ଥାଏ। ତେଣୁ ସେ ଇତିହାସରୁ ଆମକୁ ଅନେକ ପ୍ରେରଣା ମିଳେ, ଅନେକ ଉତ୍ସାହ ମିଳେ, ଅନେକ ଉନ୍ମାଦନା ସୃଷ୍ଟି ହୁଏ। ତେଣୁ ଯଥାର୍ଥ ଭାବରେ ଏହି ଉତ୍ସବକୁ ଆମେ ଠିକ୍ ଭାବରେ ପାଳନ କରିବା ଦରକାର ଏବଂ ଏହି ଉତ୍ସବ ପାଳନ ମାଧ୍ୟମରେ ଆମେ ନୂତନ ପିଢ଼ି ଭିତରେ ସ୍ୱାଧୀନତା ଆନ୍ଦୋଳନର ସେ ଯେଉଁ ସ୍ପିରିଟକୁ, ସେ ଉତ୍ସାହକୁ ପୁନର୍ଜୀବିତ କରିବାର ଆବଶ୍ୟକତା ରହିଛି।